Welcome to NK Tuition. ଚାଲ, ଆଜି ଆମେ ଆପଣଙ୍କର ଅଷ୍ଟମ ଶ୍ରେଣୀ ବହିର, ଇଂରାଜୀ ବହିର ଏ ୱାଇଜ୍ କିଙ୍ଗ ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଭଲ ଭାବରେ ବୁଝିନେବା, ପଢ଼ିନେବା ଏବଂ ଏ ଗପଟି କିପରି ଭାବରେ ହେଇଛି ସେ ବାବଦରେ ଆମେ ଆଲୋଚନା କରିନେବା। ଦେଖିପାରୁଥିବ, ଏଠି ଜଣେ ରାଜା ବସିଛନ୍ତି ଆଉ ଜଣେ ତାଙ୍କର ସର୍ଭାଣ୍ଟ କ'ଣ କରିଛନ୍ତି ନା ସୋର୍ଡ଼ ବା ଖଣ୍ଡା ଧରିକି ଠିଆ ହେଇଛନ୍ତି ଗୋଟେ ପିଲାକୁ ହାଣିବା ପାଇଁ। ଆଉ ଦୁଇ ଜଣ ସ୍ତ୍ରୀ ଲୋକ ମନା କରୁଛନ୍ତି ଆଉ କହୁଛନ୍ତି ଯେ ଏଇଟା ହେଉଛି ମୋ ପିଲା, ଇଏ କହୁଛି ମୋ ପିଲା, ଇଏ କହୁଛି ମୋ ପିଲା। ତାହେଲେ ଚାଲନ୍ତୁ ଗପଟିକୁ ପଢ଼ି ନେବା ଭଲସେ। Once there was a king. ଏକଦା ସେଠାରେ ଏକ ରାଜା ରହିଥିଲେ। His name was Bikram. ଯାହାଙ୍କର ନାମ ଥିଲା କ'ଣ? ବିକ୍ରମ। He was very wise king. ସେ ଜଣେ ବିଦ୍ୱାନ ବା ବୁଦ୍ଧିମାନ ରାଜା ଥିଲେ। One day two women came to the king. ଦିନେ କ'ଣ ହେଇଛି ନା ଦୁଇ ଜଣ ସ୍ତ୍ରୀ ଲୋକ କେମ୍ ଟୁ the king ମାନେ ରାଜାଙ୍କ ପାଖକୁ ବା ରାଜାଙ୍କ ନିକଟକୁ ଆସିଲେ ଏବଂ ତାଙ୍କ ନାଁ ଥିଲା, the name of two women was Sita and Lakshmi. Sita ଆଉ ଲକ୍ଷ୍ମୀ ଥିଲା ସେ ଦୁଇ ଜଣ ସ୍ତ୍ରୀ ଲୋକଙ୍କର ନାମ। They were sisters. ଏବଂ ସେମାନେ ମଧ୍ୟ ଦୁଇ ଜଣ କ'ଣ ଥିଲେ? ଟୁ ସିଷ୍ଟର୍ସ ଥିଲେ। ତାହେଲେ ଆମେ କ'ଣ ପଢ଼ିଲେ? ଦେଖ, ଗୋଟେ ରାଜା ଥିଲେ, ତାଙ୍କ ନାଁ ଥିଲା ବିକ୍ରମ। ସେ ବହୁତ ଭାରି ବୁଦ୍ଧିମାନ ବା ଯାହା କହିବା କି ଗୋଟେ ବିଦ୍ୱାନ ରାଜା ଥିଲେ। ଦିନେ କ'ଣ ହେଇଛି, ତାଙ୍କ ପାଖକୁ ଦୁଇ ଜଣ ସ୍ତ୍ରୀ ଲୋକ ସୀତା ଆଉ ଲକ୍ଷ୍ମୀ, ଯିଏକି ଦୁଇ ଜଣ ଭଉଣୀ ଅଟନ୍ତି, ସେମାନେ ତାଙ୍କ ପାଖକୁ ଆସିଛନ୍ତି ଏବଂ କାହା ସହିତ ଆସିଛନ୍ତି? They had a baby with them. ତାଙ୍କ ସହିତ ଗୋଟେ ବେବି ନେଇକି ସେ ଆସିଛନ୍ତି ବା ପିଲା ଆମେ କହିପାରିବା। ଦେଖିପାରୁଥିବ, ଏଠି ତୁମ ବେବି ଗୋଟେ ଦେଖାଯାଉଛି ଇମେଜରେ। ଇଏ ସୀତା ଆଉ ଲକ୍ଷ୍ମୀ ବୋଲି ଭାବିନିଅ। ଇଏ ରାଜା, ଇଏ ହେଉଛି ତାଙ୍କ ବେବି। ତାପରେ ଦେଖ, ନେକ୍ସଟ କ'ଣ ଦେଇଛି ଦେଖିବା। "Please let me have the baby," Sita said to the king. Sita କ'ଣ କହୁଛି? ରାଜାଙ୍କୁ କହୁଛି। କ'ଣ କହୁଛି? "Please let me have the baby." ମୋତେ ମୋ ପିଲା ବା ବେବି ଦେଇ ଦିଅ, ସୀତା କହିଲା। "I am his mother." ମୁଁ ତା ମା। ସେ ବେବିଟି ତାଙ୍କ ସହିତ ଆସିଥିଲା ଦୁଇ ଜଣଙ୍କ ସହିତ, ତା ଭିତରୁ ଗୋଟିଏ ଭଉଣୀ ସୀତା କହୁଛି ରାଜାଙ୍କୁ ଯେ ହେ ରାଜା, ମୋତେ ମୋ ବେବି ଦେଇ ଦିଅ। "I am his mother." ମୁଁ ତାର ମା ଅଟେ। ନେକ୍ସଟ ଦେଖିବା କ'ଣ ହେଇଛି। "No, I am his mother," said Lakshmi. Lakshmi କହୁଛି, ନା, ମୁଁ ତାର ମା। "Please give him to me." ମୋତେ ତାକୁ ଦେଇଦିଅ। କାହାକୁ ଦେଇଦିଅ କିରେ? ନା ବେବିକୁ ମୋତେ ଦେଇଦିଅ ବୋଲି କହୁଛି କିଏ? ଲକ୍ଷ୍ମୀ। ଯେତେବେଳେ ଦୁଇ ଜଣ ଭଉଣୀ ଆସିକି ରାଜାଙ୍କ ପାଖରେ ଦୁଇ ଟାଇପ୍ର କଥା କହୁଛନ୍ତି, ଇଏ କହୁଛି ମୁଁ ତାର ମା, ମୋତେ ଦେଇଦିଅ, ମୋତେ ଫେରେଇ ଦିଅ। ସିଏ କହୁଛି, ଲକ୍ଷ୍ମୀ କହୁଛି, ନାଇଁ, please give him to me, ମୋତେ ଦେଇଦିଅ, ସିଏ ମୋ ବେବି ବୋଲି। ତେଣୁ ବିକ୍ରମ ବର୍ତ୍ତମାନ କ'ଣ କରିବେ? ରାଜା ବିକ୍ରମ କ'ଣ କରିବେ? King Bikram thought for a minute. ରାଜା କ'ଣ କଲେ? କିଛି କ୍ଷଣ ପାଇଁ ଚିନ୍ତାଗ୍ରସ୍ତ ହେଇଗଲେ ବା ଭାବିଲେ ବସିକିରି। ତାପରେ ଦେଖିବା କ'ଣ କରିବେ। Then he said to a servant. Then he said to a servant. ତାଙ୍କର ଯେଉଁ କଟୁଆଳ ଥିଲେ, ସର୍ଭାଣ୍ଟ କହିଲେ ଆମେ ଚାକର ହେଇ ବୁଝିବା ବା କଟୁଆଳ, ତାକୁ ସେ କହିଲେ, କ'ଣ କହିଲେ? "Bring me the sword." ବା ଆଦେଶ ଦେଲେ, "Bring me the sword." Sword ମାନେ ଖଣ୍ଡା। ସେ ତାଙ୍କ ସର୍ଭାଣ୍ଟ ବା କଟୁଆଳକୁ ସେ କହିଲେ ଯେ ଯା, ତୁ ମୋ ଖଣ୍ଡାଟା ଆଣ, ମୋ ଖଣ୍ଡାଟା କ'ଣ ଆଣ। ତାହେଲେ ଏ ପାରାଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏ ପାରା ଆମେ ଯାହା ପଢ଼ିଲେ, ବର୍ତ୍ତମାନ ନେକ୍ସଟ ପାରାକୁ ଯିବା। ନେକ୍ସଟ ପାରାରେ କ'ଣ ଅଛି ଦେଖିବା। ନେକ୍ସଟ ପାରା ଦେଖିବା ବର୍ତ୍ତମାନ। ତେଣୁ ଆମେ ସେ ପାରାରେ ପଢ଼ିଥିଲେ ଯେ ରାଜା ତାଙ୍କ ସର୍ଭାଣ୍ଟକୁ କ'ଣ ଦେଲେ? ଅନୁମତି ଦେଇଥିଲେ। ତେଣୁ ଆମେ ଏଇ ପାରାରେ ଦେଖିବା। The man brought a sword. Man ବା ସେଇ ସର୍ଭାଣ୍ଟଟି କ'ଣ କଲା ନା ଖଣ୍ଡା ଆଣିଲା। ସୋର୍ଡ଼ ମାନେ ଖଣ୍ଡା। ତାପରେ, "Whose baby is this?" ଏ ବେବିଟି କାହାର ଅଟେ ବୋଲି the king asked the woman. ସେ ମହିଳାଙ୍କୁ ପଚାରିଲେ ରାଜା। କ'ଣ ପଚାରିଲେ? ଏ ବେବିଟି କାହାର? ହୁଜ୍ କଲେ କାହାର, କାହାର ଏ ବେବିଟି ଅଟେ? "He's my baby," said Sita. ଦେଖ କେମିତି ଆପୋଷ୍ଟ୍ରଫ ଏସ୍ ଲାଗିକି ହେଇଛି। ସିଙ୍ଗୁଲାର ପାଖରେ ସବୁବେଳେ ଆପୋଷ୍ଟ୍ରଫ ଏସ୍ ଲାଗି, ଜାଣିଛ ପିଲାମାନେ। ତେଣୁ ସୀତା କହିଲା, "He's my baby." କିଙ୍ଗକୁ କହିଲା ଯେ, ସୀତା କହିଲା ଯେ ଏଇଟା ହେଉଛି ମୋ ବେବି ବୋଲି। କିନ୍ତୁ "He's my baby" ବୋଲି କହିଲା କିଏ? ସେଡ୍ ଲକ୍ଷ୍ମୀ। ଦୁଇ ଜଣ କହିଲେ, ସମାନ କଥା କହୁଛନ୍ତି। ବର୍ତ୍ତମାନ ରାଜାଙ୍କ ହାତରେ ଖଣ୍ଡା ତ ଅଛି ନା।
ଦେଖିବା ସେ କ'ଣ କରୁଛନ୍ତି। Cut the baby into two. ବେବିକୁ କ'ଣ କରିଦିଅ? ସମାନ ବା ଦୁଇ ଭାଗରେ କାଟିଦିଅ। Give one half to Sita. ସୀତାକୁ ଅଧା ଦେଇଦିଅ। And give the other half to Lakshmi. ଆଉ ଯେଉଁ ଭାଗଟା ବଞ୍ଚିଲା, ତାକୁ ଲକ୍ଷ୍ମୀକି ଦେଇଦିଅ। ଅର୍ଥାତ୍ ଗୋଟେ ଚକୁଳି ପିଠାକୁ ଦୁଇ ଭାଗ କରିଦିଅ, ବାଣ୍ଟି ଦେଇଦିଅ। ସେମିତି ସେ ବେବିକୁ ଖଣ୍ଡାରେ କାଟିଦେଇ ଦୁଇ ଜଣଙ୍କୁ ଦୁଇ ଭାଗ ଦେବା ପାଇଁ ରାଜା କହିଲେ। Suddenly Sita began to cry. Sita କ'ଣ କଲା କିରେ? କାନ୍ଦିବା ଆରମ୍ଭ କଲା। ଦେଖ କ'ଣ ପାଇଁ? "Please do not kill the baby." Please, ଦୟାକରି ବେବିକୁ ମାର ନାହିଁ। She said, ସେ କହିଲା। "Give him to Lakshmi." ତାକୁ ଲକ୍ଷ୍ମୀକି ଦେଇଦିଅ। ଦେଖ, ମାଆର ଗୋଟେ ହୃଦୟ କେମିତିଆ। ସେ ଚାହୁଁନି ଯେ ତା ପିଲା ମୃତ୍ୟୁବରଣ କରୁ ବା ହତ୍ୟା ତାର ହେଇଯାଉ, ବରଂ ସେ ଆଉ କାହା ପାଖରେ ରହୁ, ଭଲରେ ରହୁ। But let him live. କିନ୍ତୁ ତାକୁ ଜୀବନ୍ତ ରଖ। Let him live, let him live. ତାକୁ ରଖ, ବରଂ ମୋ ପତେ ନ ରହୁ, ଆଉ ଯାହା ପାଖରେ ରହୁ, କିନ୍ତୁ ସେ ବଞ୍ଚିକି ଥାଉ। ଏଇ କଥାଟା କହିଲା କିଏ? ସୀତା। ଏବଂ କାନ୍ଦିକି କହିଲା। ତାପରେ କ'ଣ ହେଇଥିବ ଦେଖିବା। "Give the baby to Sita," the king said. ରାଜା କ'ଣ କହିଲେ ନା, ସେ ବେବିକୁ ସୀତାକୁ ଦେଇଦିଅ। She is his mother. ସେ ହିଁ ତାର ମା ଅଟେ। ରାଜା ବୁଝିପାରିଲେ କିଏ ପ୍ରକୃତ ମା। The king said to Lakshmi. King କ'ଣ କଲେ ନା ଲକ୍ଷ୍ମୀକୁ କହିଲେ, "You are liar." ତୁ ହେଉଛୁ ଛଳନା କରୁଛୁ ବା ଠକାମି, ତୁ ଠକ ତୁ। "I shall punish you." ମୁଁ ତୋତେ ଦଣ୍ଡ ଦେବି। ତାପରେ କ'ଣ ହେଇଛି? "Sir," said Sita. Sita ଫେଣ କହୁଛି ରାଜାଙ୍କୁ, ସାର୍ ବୋଲି କହିଛି, "Don't punish my sister." ଯେହେତୁ ଲକ୍ଷ୍ମୀ ତାର ଭଉଣୀ ଥିଲା, ତେଣୁ ସୀତା କହିଲା ଲକ୍ଷ୍ମୀ ପାଇଁ, "Don't punish my sister." ମୋ ଭଉଣୀକୁ ଦଣ୍ଡ ଦିଅ ନାହିଁ। The king did not punish Lakshmi. ଯାହାଫଳରେ କି ରାଜା ଲକ୍ଷ୍ମୀକୁ ପନିଶ ଦେଲେ ନାହିଁ। The woman went away happily. ତାପରେ କ'ଣ ହେଇଛି? Woman went away happily. ଦୁଇ ଜଣ ଯାକ ଖୁସିରେ ବେବିକି ଧରିକି ତାଙ୍କର ଘରକୁ ଫେରିଲେ। ତାହେଲେ ଆମେ କ'ଣ ଏଠି ପଢ଼ିଲେ ନା, ଆମେ ଯେଉଁ ଶିଖିବାକୁ ପାଇଲେ ଯେ ପ୍ରକୃତ ମାଆର ହୃଦୟ ତା ପିଲା ପାଇଁ କେମିତି ହୋଇଥାଏ। ଆଉ କ'ଣ ଜାଣିଲେ ନା, କେମିତି ଜଣେ ରାଜା ତାଙ୍କର ଉତ୍ତମ ବିଚାର ପାଇଁ ବିଭିନ୍ନ ଜାଗାରେ, ବିଭିନ୍ନ ପରିସ୍ଥିତିରେ ସେ ଉତ୍ତମ ଭାବରେ ନ୍ୟାୟ ଦେବା ପାଇଁ ଏକ ବିଚାରବନ୍ତ ହୋଇଥାନ୍ତି। ତେଣୁ ଏଇଟା ନିଶ୍ଚିନ୍ତ ଗୋଟେ ଶିକ୍ଷା ବିଷୟ ଅଟେ। ତେଣୁ ୟାକୁ ନିଶ୍ଚିନ୍ତ ଭାବରେ ପଢ଼ିବ, ଭିଡ଼ିଓଟାକୁ ପଜ୍ କରିକି ଦେଖିବ ଭଲ ଭାବରେ ଏବଂ ଚ୍ୟାନେଲଟାକୁ ତୁମେ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ ମଧ୍ୟ କରିବ, ସେୟାର ମଧ୍ୟ କରିବ। ଯଦି ଭୁଲଭାଲ ବି ଥିବ, ମୋତେ କମେଣ୍ଟରେ ତୁମେ ଜଣାଇବ। Thank you ପିଲାମାନେ, ଧନ୍ୟବାଦ।